ସ୍ୱାଗତ ଜଣାଇଲେ ମେରାମଣ୍ଡଳୀ ଅଞ୍ଚଳର ରାଜନେତା ଓ ଅଞ୍ଚଳବାସୀ। ଅନୁଗୁଳ ତାଳଚେର ରୋଡ, ମେରାମୁଣ୍ଡଳୀ ହିନ୍ଦୋଳ ରୋଡ, ସଦାଶିବପୁର ରେଳ ଷ୍ଟେସନ ପରିଦର୍ଶନ କଲେ। ଖୁବ୍ ଶୀଘ୍ର ସମ୍ବଲପୁରରୁ ଏକ ନୂଆ ଟ୍ରେନ୍ ତାଳଚେର, ଅନୁଗୁଳ ଓ ଢେଙ୍କାନାଳ ଦେଇ କୋଲକାତାକୁ ଚଳାଚଳ କରିବ ବୋଲି ରବିବାର ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଅନୁଗୁଳ ଓ ଢେଙ୍କାନାଳରେ କ୍ରିୟାନ୍ୱୟନ ହେଉଥିବା ବିଭିନ୍ନ ରେଳବାଇ ପ୍ରକଳ୍ପ ଅଗ୍ରଗତି ନେଇ ଆଲୋଚନା କରିବା ଅବସରରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ମେରାମଣ୍ଡଳୀ ମଣ୍ଡଳ ସଭାପତି ଜ୍ୟୋତିପ୍ରସାଦ ରାଉତ, ପୂର୍ବତନ ବିଧାୟିକା ଅଞ୍ଜଳି ବେହେରା, ବିଜେପି ନେତ୍ରୀ ସବିତା ନାୟକଙ୍କ ସହ ସହସ୍ର କର୍ମକର୍ତ୍ତା ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ ଓ ଅଞ୍ଚଳର କିଛି ସମସ୍ୟାକୁ ଏକ ଦାବିପତ୍ର ମାଧ୍ୟମରେ ଦେଇଥିଲେ।
ମୋ ପୂର୍ବତନ ବିଧାୟିକା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର। ଆଜି ଏଠି ଜନସାଧାରଣ ଆନନ୍ଦ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ। ମନ୍ତ୍ରୀ ମହୋଦୟ ଏଇ ବାଟ ଦେଇ ଯିବା ଜାଣି ଜନସାଧାରଣ ଆନନ୍ଦ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଠି ରେଲୱେର ସୁବିଧା ଅସୁବିଧା ଯାହା କହିବା ସହିତ ଏ ଅଞ୍ଚଳର ଯାହା ସୁବିଧା ଅସୁବିଧା ତ ନିହାତି ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଗୋଚରକୁ ଆଣିବେ ଏବଂ ଏଠି କେବଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ମାନ୍ୟବର ମନ୍ତ୍ରୀ 2-4 ମିନିଟ୍ ସମୟ ଦେବେ ବୋଲି ଆମେ ଆଶା କରିବୁ। ଯେହେତୁ ସ୍ୱତନ୍ତ୍ର ଟ୍ରେନରେ ଯାଉଛନ୍ତି, ଆହୁରି ମଧ୍ୟ ଆଗରେ ହିନ୍ଦୋଳ ରୋଡ଼ରେ ଜନସାଧାରଣ ଅପେକ୍ଷା କରିଛନ୍ତି, ସଦାଶିବପୁର ରେଲୱେ ଷ୍ଟେସନ ମଧ୍ୟ ଜନସାଧାରଣ ଅପେକ୍ଷା କରିଛନ୍ତି। ତ ଆଜିର ଏଇ ଯେଉଁ ଯାତ୍ରା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ମହୋଦୟଙ୍କର, ଧର୍ମେନ୍ଦ୍ର ଭାଇଙ୍କର, ତ ନିହାତି ଭାବରେ ସଫଳ ହେବ। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏ ଜାଗାରେ ଉପସ୍ଥିତ ଅଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ।
ୟାର ମିଶନ ଅଛି ଆଜ୍ଞା। ମୁଁ ଜ୍ୟୋତିପ୍ରସାଦ ରାଉତ କହୁଛି, 1 ନମ୍ବର ଜୋନ୍ର ମଣ୍ଡଳ ସଭାପତି। ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ସେ ଆମ ଏଇ ରେଲୱେ ରୋଡ଼ରେ ଯାଉଛନ୍ତି। ତେଣୁ ତାଙ୍କୁ ଆମେ ବିଜେପି କର୍ମୀ ଉତ୍କଣ୍ଠାର ଅପେକ୍ଷା କରିଛୁ।
ମୋ ନାଁ ଶ୍ରୀ ରବିନାରାୟଣ ସାହୁ, ଘର ହେଉଛି ମୋଟଙ୍ଗା। ମୁଁ ଭାରତୀୟ ଜନତା ପାର୍ଟିର 89 ମସିହାର ଜଣେ କାର୍ଯ୍ୟକର୍ତ୍ତା।
ଏବଂ ମେରାମଣ୍ଡଳୀ ଷ୍ଟେସନରେ ଯେଉଁ ପ୍ରକାର ଭିଡ଼ ଜମିଛି, ଏହା କେଉଁ ପ୍ରକାର ଭିଡ଼, କାହିଁକି ଭିଡ଼?
ଆଜି ଦେଖନ୍ତୁ, ଏଇ ମେରାମଣ୍ଡଳୀ ଯେଉଁ ରେଲୱେ ଷ୍ଟେସନ, ଇଏ ହେଉଛି ଐତିହାସିକ ରେଲୱେ ଷ୍ଟେସନ। ଏଠି ମହାତ୍ମା ଯେତେବେଳେ ଆପଣ 1947 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ କାର୍ଯ୍ୟକ୍ରମ ଚାଲୁଥିଲା, ମହାତ୍ମା ଗାନ୍ଧୀ ଏଇ ରେଲୱେ ଷ୍ଟେସନରେ ଓହ୍ଲେଇଲେ ଏବଂ ଏଠୁ ଅନୁଗୁଳ ପର୍ଯ୍ୟନ୍ତ ବି ଯାଇଛନ୍ତି। କିନ୍ତୁ ଐତିହାସିକ ରେଲୱେ ଷ୍ଟେସନ ହେଲେ ମଧ୍ୟ ୟାକୁ କୌଣସି କେହି କେବେ ମନେ ରଖୁନି, କୌଣସି କାହାର କେଉଁ ନେତା ମନ୍ତ୍ରୀଙ୍କର ନଜର ପଡ଼ୁନି, କେଉଁ ପ୍ରଶାସନର ମଧ୍ୟ ନଜର ପଡ଼ୁନି। ତେଣୁ ଏଇଟା ଏ ଏରିଆ ଆମର ହେଉଛି, ଏଇଟା 8-10ଟା ଖଣ୍ଡେ ଫ୍ୟାକ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ତେଣୁ ଏକଡ଼େ ଘଣ୍ଟା ଘଣ୍ଟା ଧରିକି ଲେବୁଲ୍ କ୍ରସିଂରେ ଗେଟ୍ ପଡ଼ିବା ସତ୍ତ୍ୱେ ଲୋକମାନେ ଆସିବାକୁ ହଇରାଣ, ଏ ରେଲୱେ ଷ୍ଟେସନକୁ ଆସିବାକୁ ହଇରାଣ ହନ୍ତସନ୍ତ ହେଉଛନ୍ତି। ତେଣୁ ଏଠି ଆଉ ଗୋଟେ ଓଭର ବ୍ରିଜ୍ ଆବଶ୍ୟକତା ରହିଛି। ଓଭର ବ୍ରିଜ୍ 2 ନମ୍ବରକୁ ଅଛି। ସେକଡ଼ ଯେଉଁ ଆମର 100 ମିଟର ମାତ୍ର ଉଣେଇଶହ ଯେଉଁ NH 55, ତେଣୁ ଏକଡ଼େ 3 କିଲୋମିଟର ବାଟ ବୁଲି ବୁଲିକିନା ଲୋକମାନେ ଆସିକିନା ହଇରାଣ ହେଉଛନ୍ତି ଏବଂ ଗେଟ୍ ପଡ଼ୁଛି, ଦରକାର ପଡ଼ିଲେ ବି ଟ୍ରେନ୍ରେ ଫେଲ୍ ହେଇଯାଉଛନ୍ତି। ତେଣୁ ଏଠି ଆମର ଗୋଟେ ୱେବ୍ ବ୍ରିଜ୍, ମାନେ ଗୋଟେ ବ୍ରିଜ୍ର ଆବଶ୍ୟକତା ଅଛି, ଓଭର ବ୍ରିଜ୍ର ଆବଶ୍ୟକତା ଅଛି ଏବଂ ସବୁ ଟ୍ରେନ୍ ରହଣିର ଆବଶ୍ୟକତା ଅଛି। ଆପଣଙ୍କର ବିଶେଷ କରି ସବୁ ସ୍ପେଶିଆଲ ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଏସବୁ ରହିବାର ଆବଶ୍ୟକତା ଅଛି। ଏଠି ଖାଲ ଖମଣ ହେଇକିନା, ନର୍ଦ୍ଦମା ହେଇକିନା ରେଲୱେ ଷ୍ଟେସନ ପଡ଼ିଛି। ଆର ପରିଷ୍କାର ଆଜି କେନ୍ଦ୍ରମନ୍ତ୍ରୀ ଯେହେତୁ ଏଇ ବାଟ ଦେଇ ଆସିଛନ୍ତି ବୋଲି ଏମାନେ ସବୁ ତତ୍ପର ହେଇ ପଡ଼ିଛନ୍ତି। ନହେଲେ ଆପଣ ଏଠି ପାଦ ରଖିବା ପାରିବେନି, ଏଠି ପାଦ ରଖିବା ପାଇଁ ଘୃଣା କରିବେ ଏ ରେଲୱେ ଷ୍ଟେସନକୁ। ତେଣୁ ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ, ଶିକ୍ଷା ଏବଂ ବିକାଶ ମନ୍ତ୍ରୀ, ଭାରତବର୍ଷର ଆମ ଅଞ୍ଚଳର ରତ୍ନ, ତେଣୁ ଆମେ ଆସିଛୁ, ତାଙ୍କୁ ଆଜି ଭେଟିବୁ ଏବଂ ତାଙ୍କୁ ସ୍ୱାଗତ କରିବୁ ଏବଂ ଆମର ପତ୍ର ଆମେ ତାଙ୍କୁ ଦାବିପତ୍ର ଏଠି ଦେବୁ, ତାଙ୍କୁ ଦେବୁ। ଧନ୍ୟବାଦ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।